Hello students, this is Basudev Panda. Welcome to Master of English. ପିଲାମାନେ, ବହୁତ ପିଲାଙ୍କର ଗୋଟେ ଅନୁରୋଧ ଥିଲା, ସାର୍ ଏକ୍ଜାମ୍ କପି କେମିତି ଆସେ ପରୀକ୍ଷାରେ, +2 ଏକ୍ଜାମ୍ ଏ ବର୍ଷ ତ ହେଇନି, ବହୁତ ପିଲା ଜାଣିନାହାନ୍ତି ଆକ୍ଚୁଆଲି କପି ମାନେ ଏକ୍ଜାମ୍ ପେପର୍ ଯେଉଁ ଆନ୍ସର୍ ସ୍କ୍ରିପ୍ଟ ରହେ ସେଇଟା କେମିତି ରହେ, ଆଉ କ'ଣ କ'ଣ ଲେଖା ହୁଏ, ରୁଲ୍ସ କଣ ଲେଖା ଥାଏ କି, ହଁ, ଆଉ ଆମେ ରୋଲ୍ ନମ୍ବର କେମିତି ଲେଖିବା, ମାନେ ପେପର୍ କେଉଁଠି ଲେଖିବା, କଲେଜ ନାଁ ଲେଖା ହୁଏ କି, ଆଉ କେତେ ପେଜ୍ର ଥାଏ, ଗ୍ରାଫ୍ ପାଇଁ କ'ଣ ଗ୍ରାଫ୍ ସିଟ୍ ଥାଏ, ରଫ୍ କେମିତି କରିପାରିବା। ତ ଏଇସବୁ ପ୍ରଶ୍ନ, ବହୁତ ସାରା ପ୍ରଶ୍ନ ପରୀକ୍ଷା ଦେବା ଆଗରୁ ଏକ୍ଜାମ୍ କପି। ତ ମୁଁ ଆଜି ତୁମମାନଙ୍କ ପାଇଁ ଏଇସବୁ ପ୍ରଶ୍ନ ମାନେ ଏକ୍ଜାମ୍ ରିଲେଟେଡ଼୍, ପରୀକ୍ଷା ଖାତା ରିଲେଟେଡ଼୍, ଆନ୍ସର୍ ସ୍କ୍ରିପ୍ଟ ରିଲେଟେଡ଼୍ ଯାହା ବି ପ୍ରଶ୍ନ ଅଛି, ମାନେ ଏକ୍ଜାମିନି ଫର୍ମ ମାନେ ଯେମିତି ଆମେ ପୂରଣ କରିବା, କେଉଁ ହିସାବରେ ପୂରଣ କରିବା କପିଟା ବି ମୁଁ ତୁମକୁ ବତେଇବି। ତ ଭିଡ଼ିଓ ବିଲକୁଲ ସ୍କିପ୍ କରିବାନି, ଦେଖିବା କେତେ ପେଜ୍ ଅଛି କ'ଣ ଅଛି ବୋଲେ, ଠିକ୍ ଅଛି। ତ ପ୍ରଥମ କଥା ଦେଖ, ଏଇଟା ହେଉଛି ତୁମର ଆନ୍ସର୍ ସ୍କ୍ରିପ୍ଟ। ହଁ, ଏଥିରେ ସର୍ବା ଉପରେ କ'ଣ ଲେଖା ହେଇଛି, ତୁମର ଯେଉଁ ଲେଫ୍ଟ ସାଇଡ଼୍ର ଉପରେ ଦେଖ, ଆନୁଆଲ୍ ଇନଷ୍ଟାଣ୍ଟ ଏକ୍ଜାମିନେସନ୍। ଏଥିରେ ପିଲେ ତୁମେ ଯଦି ଆନୁଆଲ୍ ଏକ୍ଜାମ୍ ଦେଉଛ, ରେଗୁଲାର ପିଲା ଆନୁଆଲ୍କୁ ଟିକ୍ ମାରିବା, ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଯଦି ଅଛି ଇନଷ୍ଟାଣ୍ଟ ଏକ୍ଜାମିନେସନ୍କୁ ଟିକ୍ ମାରିବ। ତାପରେ 2000 ଯେଉଁ ମସିହା ଦୁଇଟା, ଏଥିରେ ମନେ ରଖିବା ଦୁଇଟା ଯେଉଁ ବକ୍ସ ଅଛି, ଦୁଇଟା ଭିତରେ ସବୁ 2 1 ଲେଖୁଛ, ତୁମେ ଏପଟେ 2 ସେପଟେ 1 ଲେଖିବ। ତାପରେ ହେଲା ପିଲେ କ୍ୱେଶ୍ଚିନ୍ ସେଟ୍। କ୍ୱେଶ୍ଚିନ୍ ସେଟ୍ କେତେବେଳେ ଲେଖା ହେବ? କ୍ୱେଶ୍ଚିନ୍ ସେଟ୍ ତୁମକୁ ଯେତେବେଳେ କ୍ୱେଶ୍ଚିନ୍ ଦିଆଯିବ ବେଲ୍ ବାଜିଲେ, ସେଇ ସମୟରେ ତୁମର କ୍ୱେଶ୍ଚିନ୍ ସେଟ୍ଟା ଲେଖିବାଟା ମ୍ୟାଣ୍ଡେଟୋରୀ। ତୁମର ଯାହା ସେଟ୍ ଦିଆଯିବ, ଏ ସେଟ୍ ଥିଲେ ଏ ସେଟ୍ ଲେଖିବ, ବି ସେଟ୍ ଥିଲେ ବି ସେଟ୍ ଲେଖିବ। ତାପରେ ହେଲା ଡେଟ୍। ଏଇଟା ବହୁତ ପିଲା ଭୁଲ କରନ୍ତି ପିଲେ। ଡେଟ୍ ଯେଉଁ ରହିଲା DDMMYYYY, ଏଥିରେ ଲେଖିବା ଆମେ ଡେଟ୍। ସପୋଜ୍ ତୁମର ଅଛି ଯେମିତି ତାରିଖ ହେଉଛି 2 ତାରିଖ, ଏଥିରେ 02 ଲେଖିବ। ମନ୍ଥ ଅଛି ଜାନୁଆରୀ, 01 ଲେଖିବ। ଇୟର୍ ଅଛି 2021, 2021, ଏମିତି ଗୋଟେ ଗୋଟେ ଡିଜିଟ୍ କରିକି ଲେଖିବା। ତାପରେ ସବଜେକ୍ଟ ଆଇଲା, ତୁମର ଯାହା ସବଜେକ୍ଟ ଥିବ, ସପୋଜ୍ ହିଷ୍ଟ୍ରି ଅଛି ହିଷ୍ଟ୍ରି ଲେଖିବ, ମ୍ୟାଥ୍ ଅଛି ମ୍ୟାଥ୍ ଲେଖିବ, ଇଂଲିଶ ଅଛି ଇଂଲିଶ ଲେଖିବ। ପେପର କେତେବେଳେ ଲେଖାଯିବ ପିଲେ? ପେପର ଯଦି ପେପର ତାର ଥାଏ, ପେପର 1 ପେପର 2 ଥାଏ, ସେଇ କେସରେ ଲେଖା ହେବ, ନହେଲେ କିଛି ଲେଖା ହେବ ନାହିଁ। ଆଉ ଏଇ ପେପର ଜାଗାରେ ଆମେ କମ୍ପଲସରି ଆଉ ଇଲେକ୍ଟିଭ୍ ବି ଲେଖିପାରିବା, ହେଲା। ତାପରେ ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 1 ମାର୍କ ଆୱାର୍ଡେଡ଼, ଏଇଟା କେବଳ ଏକ୍ଜାମିନର ମାନଙ୍କ ପାଇଁ, ଏଇଟା ତୁମ ପାଇଁ ନୁହେଁ। ତାପରେ ହେଲା ପିଲେ ଦେଖ, ଏପଟେ CHSE Odisha ଲେଖା ହେଇଛି। ସିରିଏଲ୍ ନମ୍ବରଟା ମୁଁ ଜାଣିକି ୱାଇପ୍ ଆଉଟ୍ କରିଦେଇଛି, କାରଣ ସିରିଏଲ୍ ନମ୍ବର ଦେବା କଥା ନୁହଁ। ସିରିଏଲ୍ ନମ୍ବରଟା ଗୋଟେ ନିର୍ଦ୍ଦିଷ୍ଟ କଲେଜକୁ ସୂଚାଇଥାଏ। ତ ମୁଁ ଚାହୁଁନାହିଁ କି ମୁଁ ଖାତା ଯେଉଁ ମାନେ କପି ସ୍କାନ୍ କଲି ସେଇଟା ଏକ୍ସପୋଜ୍ ହଉ। ତ ସିରିଏଲ୍ ନମ୍ବର ଏଠି ଲେଖା ହେଇଥିବ, ସିରିଏଲ୍ ନମ୍ବର SL9 ଯେଉଁ ଲେଖା ହେଇଛି ସେଥିରେ ଲେଖା ହେଇଥିବ। ତାପରେ ହେଲେ ପିଲେ ଏଠି କ'ଣ ଅଛି, ଆନୁଆଲ୍ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ 2020, ସେଇ ସମାନ ଜିନିଷ ଲେଖିବ, ଡେଟ୍ ମନ୍ଥ ଇୟର୍ ଲେଖିବ। ତାପରେ ଏଠି ପୁଣି ଥରେ ସବଜେକ୍ଟ, ଏପଟେ ପୁଣି ଥରେ ଆଇଲା ପେପର। ତାପରେ ଦେଖ ପିଲେ ତଳକୁ ଯିବା ଆମେ କ୍ୱେଶ୍ଚିନ୍ ସେଟ୍। ଏଠି କ୍ୱେଶ୍ଚିନ୍ ସେଟ୍ ଲେଖିବ, ABCD ଅଛି, ତ ABCD ଭିତରୁ ଯେଉଁଟା ଥିବ ତାକୁ ଆମେ ବ୍ଲାକ୍ ପେନ୍ରେ ଡାର୍କେନିଂ କରିବା, ବ୍ଲାକ୍ ପେନସିଲ୍ରେ ବି ଡାର୍କେନିଂ କରିପାରିବା। ତାପରେ ହେଲା ପିଲେ ରୋଲ୍ ନମ୍ବର। ରୋଲ୍ ନମ୍ବର ଦେଖ, ଏଇ ରୋଲ୍ ନମ୍ବର ଲେଖିବାରେ ବହୁତ ପିଲାଙ୍କର ଭୁଲ ହେଇଥାଏ। ତମର ଯେଉଁ ରୋଲ୍ ନମ୍ବର ଥାଏ 1 2 3 4 5 6 7 8 ଡିଜିଟ୍ର ରୋଲ୍ ନମ୍ବର ଥାଏ। ତ ପିଲେ ଏଇଥିରେ ସପୋଜ୍ ଫର୍ଷ୍ଟ ଲାଇନ୍ ଯେଉଁ ରହିଲା, ଫର୍ଷ୍ଟ ଲାଇନ୍ରେ ତୁମର 4 ଲେଖିବାର ଅଛି, ତୁମେ 4ଟାକୁ ଗୋଲ୍ କରିବ। ସେକେଣ୍ଡ ଲାଇନ୍ରେ ତୁମେ 0 ଲେଖିବାର ଅଛି, 0ଟାକୁ ଗୋଲ୍ କରିବ। ଉପରେ ଆଗ ତୁମର ରୋଲ୍ ନମ୍ବର ସପୋଜ୍ 645FA029 ଗୋଟେ ପିଲାର ରୋଲ୍ ନମ୍ବର, ଠିକ୍ ଅଛି। ସେ ଏଠି 6, ତାପରେ ଏଠି 4, ଏଠି 5, ଏଠି F, ଦେନ୍ A, ତାପରେ 0 2 9, ଏଭଳିଆ ସେ ଗୋଟେ ଗୋଟେ ଲେଟର୍ କରିକି ଡାର୍କେନିଂ କରି କରିକି ଯିବ। ଏତିକି ତୁମର କାମ। ତାପରେ ଏଇଠି ଆଇଲା ତୁମର ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ନମ୍ବରଟା ଲେଖା ହେବ, ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ରେଜିଷ୍ଟ୍ରେସନ୍ ନେବ। ତାପରେ ହେଲା ଏଠି full name and signature of the invigilator. Full name and signature, ଯିଏ ଇନଭିଜିଲେଟର ଥିବେ, ତୁମର ସାର୍ ଯିଏ ଥିବେ ତାଙ୍କର ସାଇନ୍ ରହିବ। ଆଉ ଏପଟ ଯେଉଁ ରହିଲା ପିଲେ କୋଡ଼୍ ନମ୍ବର, ଏଇ ଜିନିଷ CHSE କରିବା ପାଇଁ ଏଥିରେ କିଛି ଲେଖା ହେବ ନାହିଁ, ଯେଉଁ ଲେଫ୍ଟ ପଟେ ରହିଲା। ବର୍ତ୍ତମାନ ଆମେ ଯିବା ପିଲେ ପରବର୍ତ୍ତୀ ପେଜ୍। ପରବର୍ତ୍ତୀ ପେଜ୍ରେ ଇନଷ୍ଟ୍ରକ୍ସନ୍ କ'ଣ ଥାଏ କ୍ୟାଣ୍ଡିଡେଟ୍ ମାନଙ୍କ, ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ ଓଭରଲିଫ୍। ଏବେ ଦେଖ ତୁମେ ଇନଷ୍ଟ୍ରକ୍ସନ୍। ତ ଏଇଟା ତୁମର ପେଜ୍ ନମ୍ବର କେତେ ପିଲେ? ପେଜ୍ ନମ୍ବର ହେଉଛି ପେଜ୍ ନମ୍ବର 2। 2ରେ ପ୍ରଥମ କଥା ଦେଖ, write your roll number at the top right corner. ମୁଁ ଯେମିତି କହିସାରିଛି, ପେଜ୍ କ୍ୱେଶ୍ଚିନ୍ ପେପର ପ୍ରଥମ ଉପରେ ଲେଖିବ। 2 number, the candidates are required to use deep black ball point pens for writing answer. The candidate should not to use gel pens. Deep black pencil should be used for graphs and diagrams. So deep black pencil ଏବଂ କେବଳ ବ୍ଲାକ୍ ପେନ୍ ହିଁ ବ୍ୟବହାର କରିବ। ବ୍ଲାକ୍ ପେନ୍, ତୁମେ ସ୍ୟାହି ଇଙ୍କ ବାଲା ପେନ୍ ବ୍ୟବହାର କରିପାରିବ ନାହିଁ। 3 number, a candidate should write on the cover page of his or answer book roll number. ଦେଖ ଖାତାରେ କ'ଣ କ'ଣ ରହିବ, roll number, registration number, allotted question set and such other particulars required. He, she should not write anywhere in the answer book his or roll number, Own name, the name of the college, any symbol or anything. ତ କୌଣସି ଜିନିଷ ତୁମେ ଲେଖିପାରିବ ନାହିଁ, ନିଜର ନାଁ ଲେଖିପାରିବ ନାହିଁ କି କଲେଜ ନାଁ ଲେଖିବାର କିଛି ଆବଶ୍ୟକତା ନାହିଁ। And anything that is not strictly connected with the answer to the given question. Writing false roll number is a serious offense. ତ false roll number ତମେ ଲେଖିପାରିବ ନାହିଁ। An answer book without the candidate correct roll number, registration number and question set on the cover page will not be evaluated. ମନେ ରହିଲା? ପ୍ରଥମ କଥା ହେଲା ତମ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଆଉ କ୍ୱେଶ୍ଚିନ୍ ସେଟ୍, ଏଇ ତିନିଟା ଯଦି ଲେଖିନ ତମେ ଭୁଲରେ ବି, ତାହେଲେ ତମ ଖାତା ଦେଖା ହେବ ନାହିଁ। 4 ନମ୍ବର ଦେଖ ପିଲେ, 4 ନମ୍ବର କ'ଣ ଅଛି? Candidates must ensure that the answer book consists of 32 pages. ତମର ଏକ୍ଜାମ୍ ଯେଉଁ ଆନ୍ସର ସ୍କ୍ରିପ୍ଟ ହେଉଛି ଟୋଟାଲ୍ 32 ପେଜ୍। ମୁଁ ଦେଖେଇବି ତୁମକୁ ବି, 32 ପେଜ୍ ଦେଖେଇବି, 32 ପେଜ୍ କେମିତି ଥାଏ। Any discrepancy should be brought to the notice. ତ ପ୍ରଥମେ ପିଲାଙ୍କୁ ଯେତେବେଳେ ଖାତା ମିଳୁଛି, ପ୍ରଥମେ ଚେକ୍ କରିକି କିଛି ଯଦି ଭୁଲ ଅଛି କି ଗାର ଅଛି, କ'ଣ ଅଛି, ତୁମେ ଦେଖେଇବା ଦରକାର। 5 number, no additional sheet will be supplied. କୌଣସି ଆଡ଼ିସନାଲ୍ ସିଟ୍ ତୁମକୁ ଦିଆହେବ ନାହିଁ। ଠିକ୍ ଅଛି, ଗୋଟେ କଣ୍ଡିସନରେ ଦିଆହେବ, ସେଇ ବିଷୟରେ ମୁଁ କହିବି। 6 number, all the bits of a question should be answered serially and should not be scattered. ସବୁ ବିଟ୍ ଯାକ ସିରିଏଲ୍, ଗ୍ରୁପ୍ ୱାଇଜ୍ ବିଟ୍ ସବୁ ସିରିଏଲ୍, ମୁଁ ଆଗରୁ ବି କହିସାରିଛି। ତ ଗ୍ରୁପ୍ ୱାଇଜ୍ ତୁମର ବିଟ୍ ସବୁ ସିରିଏଲି ରହିବ, ମାନେ 1, 2, 3, 4 ଜାଗାରେ ତୁମର 1, 2 ଆଉ 3 ତିନିଟା ଗ୍ରୁପ୍ ପୁରା ସିରିଏଲ୍ ରହିବ। ଆଉ ସେଇ ଭିତରେ ଯେଉଁ ନମ୍ବର ରଖିବ ତୁମେ, ଇଆଡ଼େ ସିଆଡ଼େ ଟିକେ କଲେ କିଛି ଚଳିବ, ଅସୁବିଧା ନାହିଁ। ତାପରେ ହେଲା ପିଲେ 7 number, candidates are not allowed to leave the hall until an hour. ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତୁମକୁ ଛାଡ଼ିବେ ନାହିଁ। The examination start before they leave their seats, they must submit their answer books. ତୁମେ ଯିବା ପୂର୍ବରୁ ତୁମର ଆନ୍ସର ବୁକ୍ ଦେବ to an invigilator. Answer book should not be left behind on the desk. Desk ଛାଡ଼ିକି ଯାଇପାରିବ ନାହିଁ। It is duty of the candidate to see that the answer paper is received by the invigilator. ଆଉ ଏଇଟା ତୁମର ଦାୟିତ୍ୱ କି ତୁମେ ଦଉଛ, ଦେଲ କି ନାହିଁ, ନହେଲେ ଏଇଟା ଏଥିପାଇଁ କିଏ ଦାୟୀ ନୁହଁ। 8 number, write on both sides of answer papers utilizing the ruling space. ତ ଆନ୍ସର ସ୍କ୍ରିପ୍ଟର ଦୁଇ ପଟେ ଲେଖା ହେବ, ଗୋଟେ ପଟେ ଲେଖିକି ଗୋଟେ ପଟେ ଆମେ ବ୍ଲାଙ୍କ ଛାଡ଼ିବା ନାହିଁ। 9 number, candidates are not permitted to talk to each other and receive help from outside. କୌଣସି ପ୍ରକାର କଥା ହେଇପାରିବନି କି ବାହାରୁ କୌଣସି ହେଲ୍ପ ପାଇପାରିବ ନାହିଁ। Assist another many in any manner in the exam. କୌଣସି ପିଲାକୁ ତୁମେ ସାହାଯ୍ୟ ବି କରିପାରିବନି, ସେଇଟା ହେଉଛି ମାନେ ଅଥେଣ୍ଟିକ୍ ଅଫେନ୍ସ। 10 number, candidates should not write anything on the question paper. They are not allowed to take out of hall any paper other than admit cards. Question paper ରେ କିଛି ବି ଲେଖିପାରିବନି, କୌଣସି ଗୋଟେ ଡଟ୍ ବି ପଡ଼ିଥିଲେ ତୁମ ଏକ୍ସପେଲ୍ ହେବାର ଚାନ୍ସେସ୍ ଅଛି। Question papers, they should not also send the question paper outside the hall during the examination. ତମେ ସେଇ କ୍ୱେଶ୍ଚିନ୍ ପେପରକୁ ବାହାରକୁ ନେଇକି ଯାଇପାରିବ ନାହିଁ। 11 ନମ୍ବର, କାରଣ ପରୀକ୍ଷା ଭିତରେ। 11 number, any electronic device including mobile phone and scientific calculator. Mobile phone, scientific calculator ବି ନେଇପାରିବ ନାହିଁ। ତ ବାକି ଇଲେକ୍ଟ୍ରୋନିକ୍ ଡିଭାଇସ୍ କଥା ଆଉ କ'ଣ କହିବି ମୁଁ। 12 ନମ୍ବର ପ୍ରଶ୍ନ, candidates should note that their answers shall be valued from the beginning of the answer book serially without omitting any answer till the requisite number of optional questions are covered. ଯେତିକି ନମ୍ବର ତୁମକୁ କୁହାଯାଇଛି, ସେତିକି ନମ୍ବର କରିବା ପାଇଁ କୁହାଯାଇଛି, ସେତିକି ନମ୍ବର କରିବ। Answer to question, if any, beyond the requisite number shall not be valued. ତ ଆମର ଯେଉଁ କୁହାଯାଏ ପିଲେ, ତୁମର ଯେଉଁ ଏକ୍ସଟ୍ରା ନମ୍ବର ଗୁଡ଼ାକ କରିଦିଅ, ସେଇ ଏକ୍ସଟ୍ରା ନମ୍ବରର କୌଣସି ଭ୍ୟାଲ୍ୟୁ ନାହିଁ। ତ କରିକି ଆମେ ଟାଇମ୍ ୱେଷ୍ଟ କରିବା ନାହିଁ। ଆମେ ଯେତିକି ଆମର ସିରିଏଲି ଅଛି ସେତିକି ନମ୍ବର ହିଁ କରିବା, ଯେତିକି ରିକ୍ୱାର ଅଛି ସେତିକି ହିଁ କରିବା। 13 ନମ୍ବର ପ୍ରଶ୍ନ କ'ଣ? Candidates are required to cross all the unused space. ଯେତିକି ସ୍ପେସ୍ ତୁମର ଲେଖି ସାରିଲା ପରେ ରହିଲା, ସବୁକୁ କ୍ରସ୍ ମାର୍କ ଦେବ, if any, ଯଦି ରହେ। From top to bottom of the answers paper with the word blank or rough work ତମେ ଲେଖିପାରିବ। Okay. Tearing of pages from the answer book and pasting and punching of the same shall be penalized. ତ ତମେ ଚିରି ପାରିବ ନାହିଁ କି ପଞ୍ଚ କରିପାରିବ ନାହିଁ। 14 number, candidate should use the graph paper. ତ ପଛପଟେ ଗ୍ରାଫ୍ ପେପର ଦିଆ ହେଇଥାଏ ପିଲେ, ତମେ ଗ୍ରାଫ୍ ପେପର ୟୁଜ୍ କରିବ, printed at the page number 28 and 30। ମୁଁ ଦେଖେଇବି, 28 ଆଣ୍ଡ 30ରେ ତୁମର ଗ୍ରାଫ୍ ପେପର ଥାଏ, ତୁମେ ସେଇ ଗ୍ରାଫ୍ ପେପରକୁ ୟୁଜ୍ କରିପାରିବ ଗ୍ରାଫ୍ ରିଲେଟେଡ୍ କ୍ୱେଶ୍ଚିନ୍ କରିବା ପାଇଁ। Graph page can also be used for writing answer if required. ପିଲେ, ଯଦି ଆମର ମାନେ ଲେଖିଲା ବେଳେ ଆମର ମାନେ ଜାଗା ହେଲାନି ଆମକୁ ଗ୍ରାଫ୍ ପେପର ଲେଖିବାକୁ, yes, you can write, graph paper ବି ଲେଖିପାରିବ। If required, under no circumstance additional graph paper shall be tagged. ତ ସେଇ ଜାଗାରେ କେବଳ ଆଡ଼ିସନାଲ୍ ଗ୍ରାଫ୍ ପେପର ତୁମକୁ ଦିଆଯାଇପାରିବ। ଶେଷ ରୁଲ୍ଟା କ'ଣ ଅଛି? ଇନଫ୍ରିଞ୍ଜମେଣ୍ଟ ମାନେ violation. Infringement by a candidate of any these rules, କୌଣସି ରୁଲ୍କୁ ଯଦି ତୁମେ ଭାୟୋଲେସନ୍ କରୁଛ, those printed on the admit card, admit କାର୍ଡ଼ରେ ଆଉ ଏଠି ଯେଉଁଟା ଲେଖା ହେଇଛି, will render him or liable to penalties for rules. କୌଣସି ବି ପେନାଲ୍ଟି ତୁମକୁ ଦିଆଯାଇପାରେ, କୌଣସି ବି ପନିସମେଣ୍ଟ ଦିଆଯାଇପାରେ।
ପିଲା, ବର୍ତ୍ତମାନ କପିଟା ଦେଖିବା, କପିର ପେଜ୍ କେମିତି ରହେ। ଏଇଟା ଥିଲା ତୁମ ରୁଲ୍ସ ଆଣ୍ଡ ରେଗୁଲେସନ୍। ଏଇଟା ଦେଖ ପିଲେ, ପେଜ୍ ନମ୍ବର 3, ମାନେ 1 ଆଉ 2 ଗଲା, ଏଇଟା ପେଜ୍ ନମ୍ବର 3। ଏଇଭଳିଆ ତୁମର କପି ଥିବ। ହଁ, ତାପରେ ଏଇଟା ହେଲା ପିଲେ 28 ନମ୍ବର ଗ୍ରାଫ୍ ପେଜ୍। ଗ୍ରାଫ୍ ପେଜ୍ରେ ତୁମେ ଗ୍ରାଫ୍ କରିବ। ତାପରେ ଏଇଟା ହେଉଛି 30 ନମ୍ବର ଗ୍ରାଫ୍ ପେଜ୍। ଏ ଦୁଇଟା ପେଜ୍ ରହୁଛି ତୁମେ ଗ୍ରାଫ୍ କରିବା ପାଇଁ। ଆଉ ଏଇଟା ହେଲା 32 ନମ୍ବର ପେଜ୍, ମାନେ ଟୋଟାଲ୍ 32 ନମ୍ବର ପେଜେସ୍ ରହୁଛି ତୁମର। ଏଇ 32 ନମ୍ବର ପେଜ୍ରେ ତୁମେ ରଫ୍ କରିପାରିବ, ଏଠି ଉପରେ ଲେଖିକି ରଫ୍ କରିପାରିବ। ତ ପିଲେ, ତୁମେ ପୁରା ଏକ୍ଜାମ୍ CHSE annual ଏକ୍ଜାମ୍ର ମାନେ ନ ଦେବା ପୂର୍ବରୁ ଖାତା ଦେଖି ସାରିଛ। ଆଶା କରୁଛି ତୁମମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। Okay, thank you, thanks for joining Master English. ଭିଡ଼ିଓଟା ଯଦି ଭଲ ଲାଗିଛି ପିଲେ, ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି।